ଆଜି ବିଶ୍ୱ ଜନଜାତି ଦିବସ। ଜନଜାତିଙ୍କ ଅଧିକାର ଓ ସେମାନଙ୍କ ବିକାଶ ଆଉ ପ୍ରକୃତିର ସୁରକ୍ଷା ଦିଗରେ ସେମାନଙ୍କ ଅବଦାନକୁ ମାନ୍ୟତା ଦେବା ପାଇଁ ଅଗଷ୍ଟ 9 ତାରିଖରେ ପାଳନ ହେଉଛି ଏହି ଦିବସ। ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଓ ଗଜପତି ଜିଲ୍ଲାରେ କେଉଁ ପୁରାତନ କାଳରୁ ଆଦିମ ଜନଜାତି ଲାଞ୍ଜିଆ ସୌରା ବସବାସ କରନ୍ତି। ରାଜ୍ୟର ପୂର୍ବଘାଟ ପାର୍ବତମାଳା ହେଉଛି ସେମାନଙ୍କ ଆଶ୍ରୟସ୍ଥଳ। ପାହାଡ଼ର ପାଦଦେଶରେ ହେଉ କିମ୍ବା ପାହାଡ଼ ଉପରେ ରହିବାକୁ ପସନ୍ଦ କରନ୍ତି ସୌରାମାନେ। ଆସନ୍ତୁ ଜାଣିବା ସେମାନଙ୍କ ଜୀବନଶୈଳୀ।
ବିଶ୍ୱ ଜନଜାତି ଦିବସ ଅବସରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ପୁରାତନ ଜନଜାତି ଲାଞ୍ଜିଆ ସୌରାଙ୍କର ଜୀବନ କାହାଣୀ।
ରାୟଗଡ଼ା ଜିଲ୍ଲାର ଗୁଣପୁର ସହରଠାରୁ ପୁଟାସିଂ ଯିବା ରାସ୍ତାରେ ଗଲେ ପଥର କାନ୍ଥର ପାଚେରୀ ଥିବା ଘର ଦେଖାଯିବ। ଇଏ ହେଉଛି ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଇଲାକା। ଭିନ୍ନ ଏକ ଜୀବନଶୈଳୀ ବିତାଇଥାନ୍ତି ଏମାନେ। ଚାରିଆଡ଼େ ସବୁଜ ପାହାଡ଼ ଆଉ ପାହାଡ଼। ଆମ ରାଜ୍ୟର 13ଟି ପୁରାତନ ଜନଜାତି ଭିତରୁ ଅନ୍ୟତମ ଏହି ଜନଜାତି। ଏମାନଙ୍କ ବେଶଭୂଷା, ଦେହର ପରିପାଟିରେ ରହିଥିବା ସ୍ୱତନ୍ତ୍ରତା ଏମାନଙ୍କ ପରିଚୟ।
ଲାଞ୍ଜିଆ ସୌରା ହେଉଛି ବିଶ୍ୱର ସବୁଠୁ ପୁରାତନ ଜନଜାତି ଏବଂ ସେମାନଙ୍କର ଉତ୍ପତ୍ତି କେବେଠୁ ଆରମ୍ଭ ହୋଇଛି ସେ ହିସାବ କାହା ପାଖରେ ନାହିଁ। ଏବଂ ଆଜିର ମଡ଼ର୍ଣ୍ଣ ଯୁଗରେ ମଧ୍ୟ ସେମାନେ ତାଙ୍କର ବେଶଭୂଷା ପାଇଁ ପ୍ରସିଦ୍ଧ ଏବଂ ତାଙ୍କର ଚାଲିଚଳଣି ସବୁ ଜାଗା ତାଙ୍କ ସଂସ୍କୃତିରେ ତାଙ୍କର ଯେଉଁ ବାହାଘର ଉତ୍ସବ ଭୋଜି ସବୁଥିରେ ତାଙ୍କର ସେଇଟା ପରିଲକ୍ଷିତ ହୁଏ।
ଆମମାନଙ୍କର ପିନ୍ଧା ବସ୍ତ୍ର ଆମ ପଛପଟେ ଗୋଟେ ଲମ୍ବିଥାଏ, ସେ ଲାଞ୍ଜ ଭଳିଆ, ତେଣୁକରି ଆମମାନଙ୍କୁ ଲାଞ୍ଜା ସୌରା ବୋଲି କୁହନ୍ତି। ଏବଂ ଆମମାନଙ୍କର ପରମ୍ପରା ବର୍ତ୍ତମାନ ମଧ୍ୟ ବଜାୟ ରହିଛୁ।
ଆଦିବାସୀ ସଂସ୍କୃତିର ଅନ୍ୟତମ ମହନୀୟ ବିଭବ ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡ଼ିତାଲ ବେଶ ଅର୍ଥପୂର୍ଣ୍ଣ। ଏହା ଅନ୍ୟ ଚିତ୍ରକଳାଠାରୁ ଅଧିକ ପ୍ରାଞ୍ଜଳ। ସୌରା ଭାଷାରେ ଇଡ଼ିର ଅର୍ଥ ହେଉଛି ଚିତ୍ର ଆଉ ତାଲର ଅର୍ଥ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କନ କରାଯାଇଥିବା ଯୋଗୁଁ ଏହାକୁ ଇଡ଼ିତାଲ ବୋଲି କୁହାଯାଏ। ସୌରାମାନଙ୍କ ଘରେ ଆଜି ବି ଇଡ଼ିତାଲ ଇଷ୍ଟ ଦେବ ରୂପେ ପୂଜା ପାଆନ୍ତି। ଏହି ଚିତ୍ରକଳା ହେଉଛି ସେମାନଙ୍କ ଭାବବୋଧକ ଲିପି।
ଲାଞ୍ଜ ସୌରାମାନଙ୍କର ଚାଷ ପାଇଁ ବିଭିନ୍ନ ଦଳଗତ ଗୋଷ୍ଠୀଗତ ଆମେ କାର୍ଯ୍ୟ କରୁ। ଆଉ ଡଙ୍ଗର କାମ ହେଲେ ମଧ୍ୟ ଗୋଷ୍ଠୀଗତ କାମ କରୁ, ମରଣ ହେଲେ ମଧ୍ୟ ଗୋଷ୍ଠୀଗତ କରୁ।
ଯାହା କିଛି ଆମେ ଇଡ଼ିତାଲ ପାଖରେ ପୂଜା କରୁଛୁ, ଲୋକ ବି ମରିଗଲେ ଆମେ ଦଶା କରିକିରି ଆଉ ଲାଜ ମାନେ ଗୁହାର କରୁଥିଲୁ ବା ସେଇଠି ତାଲ ନେଇକିରି ଆମେ ପରମ୍ପରାରେ ଏବେ ପର୍ଯ୍ୟନ୍ତ ଆଉ ପାଳନ ଲାଳନ କରିକି ଆସୁଛୁ।
ଲାଞ୍ଜିଆ ସୌରାମାନଙ୍କ ଆଉ ଏକ ବିଶେଷତ୍ୱ ହେଉଛି ସେମାନଙ୍କ ଚାଷ ପ୍ରଣାଳୀ। ପୁରୁଷାନୁକ୍ରମେ ଏମାନେ ପାହାଚ ଚାଷ ବା ଷ୍ଟେପ୍ କଲ୍ଟିଭେସନ କରିଆସୁଛନ୍ତି। ପାହାଡ଼ର ଢାଲୁ ଅଞ୍ଚଳରେ ସେମାନେ ଏହି ଚାଷ କରିଥାନ୍ତି। ପଥରରେ ଜମିରେ ପାଚେରୀ କରି ତଳକୁ ତଳ ଚାଷ ଜମି ତିଆରି କରନ୍ତି। ଫଳରେ କମ୍ ଜଳ ଦ୍ୱାରା ଜଳସେଚନ ହୋଇଥାଏ। ପୁରାତନ କାଳରୁ ଏମାନେ ଏହି ସବୁ ଜମିରେ ଧାନ ଚାଷ କରନ୍ତି। ଯେଉଁଠି ପାଣିର ଉତ୍ସ ନଥାଏ, ସେହି ପାହାଡ଼ରେ ଏମାନେ ପୋଡ଼ୁ ଚାଷ କରିଥାନ୍ତି। ସେଠାରେ ସେମାନେ ମାଣ୍ଡିଆ, ଜନା, ସୁଆଁ ଆଦି ଶସ୍ୟ ଜାତୀୟ ଫସଲ କରନ୍ତି।
ପାହାଚ ପାହାଚ କରିକି ପଥରକୁ ପଥର ଯୋଡ଼ିକି ଧାନ ଚାଷ କରୁ ଏବଂ ଡଙ୍ଗରରେ ଥିବା ଗଞ୍ଚ ଜଙ୍ଗଲ ଉପରକୁ ପୋଡ଼ ଚାଷ କରୁ। ଆଉ ପାହାଚ ଚାଷ ଭିତରେ ଧାନ ଗୁଡ଼ବା ଅଛି, ଜଜାତି ଅଛି, କିଞ୍ଜଳା ଅଛି, ଏ ଯାବତୀୟ ଧାନ ଆମେ ଚାଷ କରୁ।
ଆମର ଓଝାମାନେ ବି ସେମାନେ ପାହାଡ଼ ପର୍ବତ କାମ କରିକି ହିଡ଼ ବୋଲେ ସେ ଜାଗାରେ ଆମେ ପତ୍ର ବାନ୍ଧିକି ବିଲ ବାଡ଼ କରିକି ଚାଷ କରିକି ବଞ୍ଚୁଛୁ।
ଆଜିର ସଭ୍ୟ ସମାଜରେ ଲାଞ୍ଜିଆ ସୌରା ଜନଜାତି ସାମାଜିକ ଓ ଆର୍ଥିକ ସ୍ତରରେ ବେଶ୍ ଉନ୍ନତି କରିଛନ୍ତି। ସରକାର ମଧ୍ୟ ସେମାନଙ୍କ ବିକାଶ ଦିଗରେ ଯୋଜନା କରିଛନ୍ତି। ତଥାପି ସେମାନେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି।
ଚାରିଆଡ଼େ ପାହାଡ଼ ଆଉ ଖଜୁରୀ ବଣର ମହକ, ତା ଭିତରେ ପ୍ରକୃତିର କୋଳରେ ବଢ଼ୁଛନ୍ତି ପୁରାତନ ଜନଜାତି ଲାଞ୍ଜିଆ ସୌରା। ସେମାନଙ୍କର କଳା ସଂସ୍କୃତି ପରମ୍ପରାକୁ ଆଜି ବି ସେମାନେ ଉଜ୍ଜୀବିତ କରି ରଖିଛନ୍ତି। ସେଇଥିପାଇଁ ତ ସେମାନେ ବିରଳ ଜନଜାତି ରୂପେ ଗଣା। ରାୟଗଡ଼ା ଜିଲ୍ଲାର ପୁଟାସିଂର ଅମୂଲ ରତନ ସାହୁ, କଳିଙ୍ଗ ଟିଭି।